ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ କିପରି ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଆମେ 8ରୁ 6 ସେକେଣ୍ଡ ଭିତରେ କରିପାରିବା, ତା'ର ଟ୍ରିକ୍ ବତେଇଦେବି। ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେ ନାହିଁ। ଏହି ପ୍ରୋସେସଟି ବହୁତ ସହଜ, ଆପଣମାନଙ୍କୁ ଦେଖାଇ ଦେଉଛି। ମନେକର ଆମେ ଗୋଟିଏ ସଂଖ୍ୟା ନେଲେ 100। ମନେକର ଆମେ ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ମନେକର ଗୋଟିଏ ସଂଖ୍ୟା ହେଲା 123, ଆଉ ଗୋଟିଏ ସଂଖ୍ୟା ହେଲା 212। ଆମକୁ ଏଇ ଦୁଇଟିର ଗୁଣନ କରିବାର ଅଛି। ଏଥିପାଇଁ ଆମକୁ ପାଞ୍ଚଟି ଷ୍ଟେପ୍ ଦେଇକରି ଯିବାର ଅଛି। ବର୍ତ୍ତମାନ ବହୁତ ସହଜ, ଆପଣ ଏଇଟାକୁ ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣ ଏହାକୁ 6 ସେକେଣ୍ଡ ଭିତରେ ମଧ୍ୟ ସମାଧାନ କରିପାରିବେ। ମୁଁ ଆପଣମାନଙ୍କୁ ସେଇ ପାଞ୍ଚଟି ଷ୍ଟେପ୍ ବୁଝେଇ ଦେଉଛି। ଆପଣମାନେ ଯଦି ମୁଁ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଟ୍ରିକ୍ ବତେଇଥିଲି ଦେଖିନାହାନ୍ତି, ତେବେ ପ୍ଲେ ଲିଷ୍ଟକୁ ଯାଇ ଦେଖିଦିଅନ୍ତୁ। ଦେଖନ୍ତୁ ମୁଁ କିପରି କରୁଛି। ଫାର୍ଷ୍ଟ ଷ୍ଟେପ୍ରେ ଏକ ଘର ଏକ ଘର ଅଙ୍କର ଗୁଣନ କରିବାର ଅଛି। 3 ଗୁଣନ 2, ଉତ୍ତର ହେଲା 6। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବାର ଅଛି ନା, ସେକେଣ୍ଡ ଷ୍ଟେପ୍ରେ ଏପରି ଦଶକ, ପ୍ରଥମ ସଂଖ୍ୟାର ଦଶକ, ଦ୍ୱିତୀୟ ସଂଖ୍ୟାର ଏକକ, ଦ୍ୱିତୀୟ ସଂଖ୍ୟା ପ୍ରଥମ ସଂଖ୍ୟାର ଦଶକ ଏକକ, ଦ୍ୱିତୀୟ ସଂଖ୍ୟାର ଦଶକ ସଂଖ୍ୟାର ଗୁଣନ କରି ଗୁଣନ ଫଳକୁ ମିଶାଇବାର ଅଛି। 2ରେ 2 ଗୁଣିବା ଦ୍ୱାରା ଉତ୍ତର ମିଳିଲା 4। 3ରେ 1 ଗୁଣିବା ଦ୍ୱାରା ଉତ୍ତର ମିଳିଲା 3। 3 ଯୁକ୍ତ 4, ଉତ୍ତର ହେଲା 7। ଷ୍ଟେପ୍କୁ ଯିବା। ଥାର୍ଡ଼ ଷ୍ଟେପ୍ରେ ମୁଁ କ'ଣ କରିବାର ଅଛି? ପ୍ରଥମ ସଂଖ୍ୟାର ଏକକ, ଦ୍ୱିତୀୟ ସଂଖ୍ୟାର ଶତକ ସହିତ ଗୁଣନ, ପ୍ରଥମ ସଂଖ୍ୟାର ଶତକ, ଦ୍ୱିତୀୟ ସଂଖ୍ୟାର ଏକକ ସହିତ ଗୁଣନ ଏବଂ ଦଶକ ଦଶକର ଗୁଣନ। ଯେଉଁ ତିନୋଟି ଗୁଣନ ଫଳ ମିଳିବ, ସେଗୁଡ଼ିକର ସମଷ୍ଟିକୁ ଆମେ ଥାର୍ଡ଼ ଷ୍ଟେପ୍ର ଉତ୍ତର ଭାବରେ ଲେଖିବା। ଏଇଟା ଆମର ଫାର୍ଷ୍ଟ ଷ୍ଟେପ୍ରେ ବାହାରିଥିଲା, ଏଇଟା ସେକେଣ୍ଡ ଷ୍ଟେପ୍ରେ ବାହାରିଲା, ଥାର୍ଡ଼ ଷ୍ଟେପ୍ରେ ଯାହା ବାହାରିବ ଆମେ ବର୍ତ୍ତମାନ ତାକୁ ଲେଖିବା। ଏଠି 3ରେ 2 ଗୁଣିଲେ ଉତ୍ତର ମିଳିଲା 6, 1ରେ 2 ଗୁଣିଲେ ଉତ୍ତର ମିଳିଲା 2, 2ରେ 1 ଗୁଣିଲେ ଉତ୍ତର ମିଳିଲା 2। ଏଇ ତିନିଟିର ମିଶାଣ ଫଳଟାକୁ ଆମେ ଲେଖିବାର ଅଛି। 6 2 2, 6 2 8, 2 10। ଆମର ଥାର୍ଡ଼ ଷ୍ଟେପ୍ରେ ଉତ୍ତର ମିଳିଲା 10। ଯେହେତୁ 10 ମିଳିଥିଲା, ଆମେ 10 ଲେଖିଲେ। ଆମେ ବର୍ତ୍ତମାନ ଯିବା ଚତୁର୍ଥ ଷ୍ଟେପ୍ରେ ଆମେ କ'ଣ କରିବା? ଚତୁର୍ଥ ଷ୍ଟେପ୍ରେ ପ୍ରଥମ ସଂଖ୍ୟାର ଶତକ ଦ୍ୱିତୀୟ ସଂଖ୍ୟାର ଦଶକ ସହିତ ଗୁଣନ ଏବଂ ପ୍ରଥମ ସଂଖ୍ୟାର ଦଶକ ଦ୍ୱିତୀୟ ସଂଖ୍ୟାର ଶତକ ସହିତ ଗୁଣନର ମିଶାଣ ଫଳ। 1ରେ 1 ଗୁଣିଲେ 1 ଏବଂ 2ରେ 2 ଗୁଣିଲେ 4। 4 ଯୁକ୍ତ 1 5। ଯେହେତୁ ଆମର ଥାର୍ଡ଼ ଷ୍ଟେପ୍ରେ 10 ବାହାରିଛି, ଶୂନ ରଖିକିରି 1 ନେବାର ଥିଲା। ଏଇ 4 1 5, ଏଇ ଯେଉଁ 1ଟା ପୁଣି ମିଶା ହେଲା, ଉତ୍ତର ମିଳିଲା 6। ମାନେ ଫୋର୍ଥ ଷ୍ଟେପ୍ର ଆମର ଉତ୍ତର ଆସିଲା 6। ବର୍ତ୍ତମାନ ଆମେ ଫାଇଭ୍ ଷ୍ଟେପ୍କୁ ଯିବା ବା ଲାଷ୍ଟ ଷ୍ଟେପ୍କୁ ଆମର ଯିବା। ଲାଷ୍ଟ ଷ୍ଟେପ୍ରେ ଆମକୁ କ'ଣ କରିବାର ଅଛି? ଏକକ ସଂଖ୍ୟା ଏକ ଘରର ଅଙ୍କ ଏକ ଘରର ଅଙ୍କର ଗୁଣନ କରିବାର ଅଛି। 1 ସହିତ 2 ଗୁଣିଲେ ଆମକୁ 2 ମିଳିଲା। ଏଇଟା ହେଲା ଆମର ଫିଫ୍ଥ ଷ୍ଟେପ୍ର ଆନ୍ସର୍। ତେବେ ଟୋଟାଲ୍ ଆନ୍ସର୍ ହେଇଗଲା 260, 26,076। ଉତ୍ତର ଆମର ଏହା ହେଲା। ବର୍ତ୍ତମାନ ଆମେ ଚେକ୍ କରିବା କାଲକୁଲେଟରରେ ଆମେ ବାହାର କରିଥିବା ଉତ୍ତରଟି ଠିକ୍ କି ଭୁଲ। ଉତ୍ତର ମଧ୍ୟ ସମାନ ବାହାରିଛି। ଆମେ ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ କରିବା। ଗୋଟେ ସଂଖ୍ୟା ମନେକର ହେଲା 725, ଆଉ ଗୋଟେ ସଂଖ୍ୟା ହେଲା 324। ଆମେ ଏହାର ଗୁଣନ କରିବାର ଅଛି ଆମକୁ। ସେଥିପାଇଁ ମଧ୍ୟ ଆମକୁ ତିନି ପାଞ୍ଚଟି ଷ୍ଟେପ୍ ଦେଇଯିବାର ଅଛି। ପ୍ରଥମେ ଏକ ଘର ଏକ ଘର ଅଙ୍କର ଗୁଣନ। 5 ଚଉ 20, 20 ହେଲା ଆମର। 2 0 ଫାର୍ଷ୍ଟ ଷ୍ଟେପ୍ରେ 20 ବାହାରିଲା। ଏଇ ଯେଉଁ 20ଟା ଅଛି, ଆମେ ଏକାଥରେ ଦୁଇଟାକୁ ବାହାରକୁ ଆଣି ଲେଖିଥିବା ବି ଭଲ। ଖାଲି ଶୂନ ରଖି ଆମେ ଶୂନଟା ରଖି ଦୁଇକୁ ବାହାରେ ଆଣି ରଖିଦେଲେ। ସେକେଣ୍ଡ ଷ୍ଟେପ୍ରେ ଆମର କ'ଣ କରିବାର ଅଛି? ଦଶକ ଘର ଏକକ ଘର, ଏକ ଘର ଦଶକ ଘରର ଗୁଣନ। 2 ଚଉ 8, 2 ପଞ୍ଚା 10। ଦୁଇଟାର ମିଶାଣ ଫଳ ହେଲା 18। ଆଉ ଯେଉଁ ଦୁଇ ମିଶା ଦୁଇ ବଳିଥିଲା ତାକୁ ମିଶେଇବା। 18 2 20। ସେକେଣ୍ଡ ଷ୍ଟେପ୍ରେ ଆମର ଉତ୍ତର ମିଳିଲା 20। ଯେହେତୁ ଶୂନ ରଖିନେଲା, ପୁଣି ଆଉ ଥରେ ଦୁଇ ବାହାରକୁ ଆସିଲା। ଏଇ ଦୁଇଟାକୁ ଆମେ ଇରେଜ୍ କରିଦେବା। ଏଇଟା ହେଲା ଆମର ସେକେଣ୍ଡ ଷ୍ଟେପ୍ର ଉତ୍ତର। ବର୍ତ୍ତମାନ ଆମେ ଥାର୍ଡ଼ ଷ୍ଟେପ୍କୁ ଯିବା। ଥାର୍ଡ଼ ଷ୍ଟେପ୍ରେ ଆମକୁ କ'ଣ କରିବାର ଅଛି? ଶତକ ସହିତ ଏକକ, ଏକକ ସହିତ ଶତକ, ଦଶକ ସହିତ ଦଶକ। 7 ଚଉ 28, 3 ପଞ୍ଚା 15, 2 ଦୁଣେ 4। ବର୍ତ୍ତମାନ ଆକୁ ମିଶାଇ ଦେବା ଦ୍ୱାରା ଉତ୍ତର ମିଳିଲା 15 4 19, 19, 28 ହେଲା 37, ହେଲା 47। ଆମର ଯେଉଁ ଦୁଇଟା ବଳି ପଡ଼ିଛି, ତାକୁ ମଧ୍ୟ ଆମର ମିଶାଇବାର ଅଛି। 47 2 49। ଫାର୍ଷ୍ଟ ଷ୍ଟେପ୍ରେ ଉତ୍ତର ମିଳିଲା 4 9 49। 4 9 49କୁ ଆମେ 9 ରଖିବା, 4ଟାକୁ କାଢ଼ି ଆଣିବା। ଫାର୍ଷ୍ଟ ଷ୍ଟେପ୍ର ଉତ୍ତର ଆମେ ପାଇଗଲେ। ବର୍ତ୍ତମାନ ଆମେ ଫୋର୍ଥ ଷ୍ଟେପ୍କୁ ଯିବା। ଫୋର୍ଥ ଷ୍ଟେପ୍ରେ କ'ଣ ବାହାରୁଛି ଦେଖିବା। ଫୋର୍ଥ ଷ୍ଟେପ୍ରେ ଆମର ଶତକ, ଦଶକ, ଦଶକ, ଶତକ। 7 ଦୁଣେ 14, 3 ଦୁଣେ 6, 6 ଯୁକ୍ତ 14 ହେଲା 20। ଆଉ ଯେଉଁ ଚାରିଟା ବଳି ପଡ଼ିଛି, 20 4 24, 2 4 24ରୁ 4 ରଖିନେଲା 2। ବର୍ତ୍ତମାନ ଏଇଟା ହେଲା ଆମର ଫୋର୍ଥ ଷ୍ଟେପ୍ର ଆନ୍ସର୍। ବର୍ତ୍ତମାନ ଆମେ ଫାଇଭ୍ ଷ୍ଟେପ୍କୁ ଯିବାର ଅଛି। ଫାଇଭ୍ ଷ୍ଟେପ୍ରେ ଆମକୁ କ'ଣ କରିବାର ଅଛି? ଫାଇଭ୍ ଷ୍ଟେପ୍ରେ ଏକ ସହିତ ଏକକୁ ଗୁଣନ କରିବାର ଅଛି। 7 ତିରି 21, ଏ 2 ବଳି ପଡ଼ିଛି, 21 2 23। ବର୍ତ୍ତମାନ ଏଇଟା ହେଲା ଫିଫ୍ଥ ଷ୍ଟେପ୍ର ଆନ୍ସର୍। ଫିଫ୍ଥ ଷ୍ଟେପ୍ର ଆନ୍ସର୍ ମିଳିଗଲା ପରେ ଆମେ ଟୋଟାଲ୍ ଉତ୍ତର ପାଇଲେ 234900। ବର୍ତ୍ତମାନ ଆମେ ଦେଖିବା ଆମେ ବାହାର କରିଥିବା ଉତ୍ତରଟି ଠିକ୍ କି ଭୁଲ। ଦେଖନ୍ତୁ, କେତେ ସହଜରେ ବାହାରି ଯାଇଛି। ଦେଖନ୍ତୁ, ଉତ୍ତରଟି ମଧ୍ୟ ସମାନ ଆସିଛି। ଯଦି ପ୍ରୋସେସଟିକୁ ବୁଝି ନ ପାରୁଛନ୍ତି, ତେବେ ଭିଡ଼ିଓଟିକୁ ପଜ୍ କରି ବ୍ୟାକ୍ କରି ଭଲସେ ବୁଝି ନିଅନ୍ତୁ ଏବଂ ଏହାକୁ ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣଙ୍କୁ ଏଇ କୋଶ୍ଚିନ୍ ବହୁତ ଇଜି ଲାଗିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟରେ ପଚାରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you for watching.